ଦେଶରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଦେଶବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ଆଦିବାସୀ ଅଞ୍ଚଳରେ ବିଦ୍ୟୁତ, ଜଳ, ସଡ଼କ, ପରିବହନ, ଟେଲି ଯୋଗାଯୋଗ ଅଭାବ ହେତୁ ଆଦିବାସୀମାନେ ବିକାଶର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହୋଇଛନ୍ତି ଏବଂ ବିକାଶ ନାମରେ, ପରିବେଶ ସୁରକ୍ଷା ନାମରେ, ଶିଳ୍ପାୟନ ନାମରେ, ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ନାମରେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ, ଜମିରୁ ବିତାଡ଼ିତ କରିବା ହେଉଛି ଆଦିବାସୀଙ୍କ ପାଇଁ ଉଚ୍ଚିଷ୍ଟ ପଞ୍ଚମ ଅନୁସୂଚିତ କ୍ଷେତ୍ରକୁ ପରିସମାପ୍ତ କରିବାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଦିବାସୀଙ୍କର ପରିଚୟ, କଳା, ସଭ୍ୟତା, ସଂସ୍କୃତି, ସେମାନଙ୍କ ସାମାଜିକ ଐତିହ୍ୟ, ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର ତଥା ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀ ଅନୁଯାୟୀ ପ୍ରଦାନ କରାଯାଇଥିବା ଏକ ବିଶେଷ ଅଧିକାରକୁ ସମାପ୍ତ କରିବାକୁ ଏକ ଷଡ଼ଯନ୍ତ୍ର ହୋଇଛି। ତେଣୁ ଏହାକୁ ବିରୋଧ କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ତୃତୀୟ ଚରଣ ଦାବିପତ୍ର ଦେଇଥିଲେ। ଏଥିରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜିଲ୍ଲା ସଭାପତି ଦୟାନିଧି ମଲ୍ଲିକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ରାଜ୍ୟ ସଭାପତି ପ୍ରଦୀପ କୁମାର କହଁର, All India Schedule Caste Federation ଜିଲ୍ଲା ସଭାପତି ଶଶିଭୂଷଣ ଦିଗାଲ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଫିରିଙ୍ଗିଆ ବ୍ଲକ ସଭାପତି ବୁନା କହଁର, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘର ସଭାପତି ଗୀତାଞ୍ଜଳି କହଁର ଏବଂ ପ୍ରତ୍ୟେକ ବ୍ଲକରୁ ଦୁଇ ଜଣ ଲେଖାଏଁ ସଦସ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଦାବିକୁ ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା ସଭାପତି ଦୟାନିଧି ମଲ୍ଲିକ ଏକ ଉଦ୍ବୋଧନ ଦେଇଛନ୍ତି। ଏହି ସମୟରେ ଜିଲ୍ଲାର ମାନବାଧିକାର ସଭାପତି ଶ୍ରୀଯୁକ୍ତ ଜାକିର ଉଲ୍ଲା ଖାଁ ଉପସ୍ଥିତ ରହି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ଦୟାନିଧି ମଲ୍ଲିକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଜିଲ୍ଲା ସଭାପତି। ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ଜରିଆରେ ଆମେ ରାଲି ମାଧ୍ୟମରେ, ଗୋଟେ ସମାବେଶ ଜରିଆରେ ଆମେ ରାଷ୍ଟ୍ର ମାନେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଏଇଟା ତିନି ଚରଣ ବିଶିଷ୍ଟ ଆନ୍ଦୋଳନ ଥିଲା। ପ୍ରଥମେ ଆମେ ଜୁନ୍ 23ରେ ଆରମ୍ଭ କରିଥିଲୁ କଲେକ୍ଟରଙ୍କ ଲେଭେଲରେ। ପରବର୍ତ୍ତୀ ସମୟରେ ଜୁଲାଇ 15 ତାରିଖ ଦିନ ତହସିଲ ସ୍ତରରେ ମେମୋରାଣ୍ଡମ୍ ଦିଆଯାଇଥିଲା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଜି ହେଉଛି ଶେଷ ଚରଣ, 29 ଜୁଲାଇ 2021। ୟାର ବିଶେଷତ୍ୱ ହେଲା ଯେ ରାଷ୍ଟ୍ରବ୍ୟାପୀ, ଅଲ୍ ଓଭର ଇଣ୍ଡିଆରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜି ଆଦିବାସୀମାନେ ଦେଶରେ 550ଟି ଜିଲ୍ଲା ମାଧ୍ୟମରେ ଆଜି ମେମୋରାଣ୍ଡମ୍ ଦିଆଯାଇଥିଲା। ଆଦିବାସୀମାନଙ୍କ ଉପରେ ଆପଣମାନେ ଜାଣିଥିବେ, ଭାରତକୁ 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ମିଳିଲା। ଭାରତକୁ ସମ୍ବିଧାନ ମିଳିଲା 1950 ଜାନୁଆରୀ 26 ତାରିଖ ଦିନ। 71 ବର୍ଷ ବିତି ଯାଇଥିଲେ ମଧ୍ୟ, ସମ୍ବିଧାନ ମିଳିବାର 71 ବର୍ଷ ବିତି ଯାଇଥିଲେ ମଧ୍ୟ, ଆଦିବାସୀମାନଙ୍କ ପାଇଁ ଲେଖାଯାଇଥିବା, ଆଦିବାସୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବିଶେଷ ଅଧିକାର ଗୁଡ଼ାକ ଆଜି ପର୍ଯ୍ୟନ୍ତ ସରକାର, ଏ ମନୁବାଦ ସରକାର ଲାଗୁ କଲେ ନାହିଁ।